ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ବଢ଼ି ଚାଲିଛି ବ୍ରାଉନସୁଗାର ବେପାରୀଙ୍କ ଦୌରାତ୍ମ୍ୟ। ଜାଣି ଅଜଣା ସାଜୁଛି ପୋଲିସ ବୋଲି ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ନିଶା ମାଫିଆଙ୍କୁ ଗ୍ରାମବାସୀ ଧରି ପୋଲିସକୁ ହସ୍ତାନ୍ତର କଲେ ଏକ ମାମଲା ରୁଜୁ କରି ସଂପୃକ୍ତକୁ କୋର୍ଟ ଚାଲାଣ ପରେ ହାତବାନ୍ଧି ବସୁଛି ପୋଲିସ। ତେବେ ବ୍ରାଉନସୁଗାର ଭଳି ସାଙ୍ଘାତିକ ନିଶା ଏବେ ସମାଜଘାତି ସାଜିଛି। ବ୍ରାଉନସୁଗାର କବଳରେ ପଡ଼ି ଯୁବଗୋଷ୍ଠୀ ବିପଥଗାମୀ ହେଉଥିବା ଦେଖିବାକୁ ମିଳୁଛି। ନିଶା ପାଇଁ ପଇସା ସଂଗ୍ରହ ନିମନ୍ତେ ଅନେକ ସମୟରେ ନିଶାଡି ଛୀନତାଇ, ଦୁଷ୍କର୍ମ, ହତ୍ୟା ଭଳି ମାମଲାରେ ଜଡ଼ିତ ହେଉଛନ୍ତି, ଯାହାକୁନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହାର ପ୍ରତିଫଳନ ଆଜି ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ସ୍ଥାନୀୟ ବାଇତପଡା ଗ୍ରାମରେ ବ୍ରାଉନସୁଗାର କାରବାର କରୁଥିବା ଜଣେ ଯୁବକକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ତେବେ ଆଜି ସକାଳେ ଜନୈକ ଯୁବକ ବାଇତପଡା ଗ୍ରାମରେ ବ୍ରାଉନସୁଗାର କାରବାର କରୁଥିବା ବେଳେ ଗ୍ରାମବାସୀ ପହଞ୍ଚି ଉକ୍ତ ଯୁବକକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ବସ୍ତା ଥାନାକୁ ଆଣି ପଚରାଉଚରା କରୁଛି। ତା ନିକଟରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଏବଂ ଗୋଟିଏ କେଟିଏମ୍ ବାଇକ୍ ଜବତ କରିଛି ପୋଲିସ। ତେବେ ବେଆଇନ ନିଶା ବ୍ୟବସାୟକୁ ଦୃଢ଼ ହସ୍ତରେ ଦମନ କରିବାକୁ ସରକାର କହୁଥିବା ବେଳେ ଚେଇଁ ଶୋଇଛି ପୋଲିସ କାହା ସ୍ୱାର୍ଥ ରକ୍ଷା କରିବାକୁ ବୋଲି ପ୍ରଶ୍ନ ଉଠୁଛି। Bureau report, the Utkal Samachar live.